ଆସ ଆମେ ବଞ୍ଚେଇ ଦେବା କାହା ଜୀବନ। ସେଥିପାଇଁ କୁହାଯାଏ, ରକ୍ତଦାନ ଠାରୁ ମହତ୍ କାର୍ଯ୍ୟ କିଛି ନାହିଁ। ଏଭଳି ଏକ ସମାଜ ହିତକାରୀ କାର୍ଯ୍ୟଟିକୁ ବେଶ୍ କିଛି ବର୍ଷ ହେବ ଜୀବନର ବ୍ରତ ବୋଲି ମାନି ନେଇଛନ୍ତି ଆଗ୍ରୋ ଇଣ୍ଡିଆ ଫୁଡ୍ ପ୍ରଡକ୍ସନ କେନ୍ଦ୍ରାପଡ଼ାର ପରିଚାଳନା ନିର୍ଦ୍ଦେଶକ ଭାଗବତ ସାହୁ। ଭାଗବତ ସାହୁଙ୍କ ନୋଳସାହିସ୍ଥିତ ଶିଳ୍ପ ପ୍ରତିଷ୍ଠାନରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଳିତ ହେଉଥିବା ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମା ଦେବଙ୍କ ପବିତ୍ର ପୂଜା ଅବସରରେ କମ୍ପାନୀ ପରିସର ମଧ୍ୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯିବା ସହିତ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିବା ବେଳେ ପ୍ରତିବର୍ଷ ଭଳି ପ୍ରାୟ 80 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରତ୍ୟେକ ରକ୍ତଦାତାମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୁଁ ସୁରେଶ ଚନ୍ଦ୍ର ସାହୁ, ଏଗ୍ରି ଇଣ୍ଡିଆ ପରିବାର ଜଣେ ସଦସ୍ୟ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ରକ୍ତଦାନ ଶିବିର, ସେ ଚିନ୍ତାଧାରା କେବେଠୁ ଆସିଲା, କେବେଠୁ କାର୍ଯ୍ୟକ୍ରମ ଜାରି ରହିଛି?
ଏଇଟା ଆକ୍ଚୁଆଲି ବିଶ୍ୱକର୍ମା ପୂଜା ପ୍ରତିବର୍ଷ ଅନୁଷ୍ଠିତ ହୁଏ। 7-8 ବର୍ଷ ତଳେ ଭାଇଙ୍କର ଇଏ ଗୋଟା ପ୍ରଚେଷ୍ଟା ଥିଲା କି ଆମେ ତ ଅଲଗା ଟାଇପ୍ର ଖର୍ଚ୍ଚ କରୁଛେ, କିନ୍ତୁ ଇଏ ପ୍ରଚେଷ୍ଟା ଯୋଗୁଁ ଆମର ରକ୍ତଦାନ ଶିବିରର ଗୋଟେ ସୁଚିନ୍ତିତ ମନୋଭାବ ନେଇ ଭାଇ ଏଟାକୁ ଆରମ୍ଭ କରିଥିଲେ 8 ବର୍ଷ ତଳେ। ଏଇଟା ହେଉଛି ଆମର ରକ୍ତଦାନ, ବହୁତ ଲୋକଙ୍କର ଇଏ ସାହାଯ୍ୟ ଆସୁଛି, କାରଣ ଆମେ ତ ବହୁତ ଖର୍ଚ୍ଚ କରୁଛେ, ଅଲଗା ଟାଇପ୍ର ବହୁତ ବ୍ୟବସାୟ ଇଏରେ, ପାର୍ଟିରେ, ମୌଜ ମସ୍ତିରେ ଖର୍ଚ୍ଚ କରୁଛେ, କିନ୍ତୁ ରକ୍ତଦାନର ମେନ୍ ମୂଲ୍ୟ ହେଉଛି ଲୋକ ବି ଜାଣୁଛନ୍ତି, ଲୋକ ବି ବହୁତ ଏଠି ଭାଗ ନେଉଛନ୍ତି। କାହିଁକିନା ରକ୍ତଦାନ କଲା ପରେ ସେମାନେ ବି ଅନୁଭବ କରୁଛନ୍ତି କି ମୁଁ ଆଜି କିଛି କରିକି ଆସିଛି, ଜଣେ ତ ଖାଲି ଭୋଜି ଖାଇବାକୁ ଯାଇନଥିଲି, ଆଉ ଗୋଟେ କିଛି କରିକି ଆସିଛି କି ମହାପୁଣ୍ୟ କାମ କରିକି ଆସିଛି।
ପ୍ରାୟ ବର୍ଷକୁ କେତେ ୟୁନିଟ୍ ରକ୍ତ ସଂଗ୍ରହ କରାଯାଏ?
ପ୍ରାୟ 70-80 ୟୁନିଟ୍, ବର୍ତ୍ତମାନ ସୁଦ୍ଧା 55-60 ୟୁନିଟ୍ ଅଲରେଡ଼ି ଦେଇସାରିଲେଣି। ମୁଁ ବି ନିଜେ ଦେଇଛି। ବହୁତ ଭଲ କାମ ଇଏ।
କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।